ରାସ୍ତାରୋକ। ଆଜି ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁ କନକତୋରାଠାରେ ଗ୍ରାମବାସୀମାନଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ଗତ ରବିବାର ଦିନ ଜଣେ ଚାଷୀଙ୍କୁ ରାୟଗଡ଼ ପୋଲିସ ଉଠାଇ ନେବା ସହ ପାଖରେ ଥିବା ଧାନକୁ ମଧ୍ୟ ଜବତ କରି ନେଇଥିଲେ। ପରେ ଏ ଘଟଣା ପାଇଁ ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ହୋଇନଥିଲା। ତେଣୁ ଆଜି କନକତୋରା ଗ୍ରାମବାସୀ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ନିଃସର୍ତ୍ତ ଧାନବସ୍ତା ଫେରାଇବା ଏବଂ ଓଡ଼ିଶା ସୀମା ମଧ୍ୟରେ ଛତିଶଗଡ଼ ପୋଲିସର ଦାଦାଗିରି ରୋକିବା ପାଇଁ ଆନ୍ଦୋଳନ କରିଥିଲେ। ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ସେଠାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ପରିତ୍ୟକ୍ତ ଘରୁ ଶବ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। 4 ଦିନ ହେବ ନିଖୋଜ ଥିବା ଯୁବକର ମୃତଦେହ ତିହିଡ଼ିରେ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର ହୋଇଛି। ଯୁବକ ଜଣକ ହେଲେ ଗଦି ଜାମଜୋଡ଼ି ପଞ୍ଚାୟତ ଅମୃତପୁର ଗାଁର ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କ ପୁଅ ରତ୍ନାକର ଖୁଣ୍ଟିଆ। ରତ୍ନାକର ଜଣେ ଯୁବ ବ୍ୟବସାୟୀ ଥିବାବେଳେ ତାଙ୍କର କେହି ଶତ୍ରୁ ନାହାନ୍ତି ଓ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତାଙ୍କର କେମିତି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତିହିଡ଼ି ପୋଲିସ ଅନୁସନ୍ଧାନ କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରଙ୍କ ସାହାଯ୍ୟ ନେଇଛନ୍ତି ଏସ୍ଡିପିଓ ଉମାଶଙ୍କର ଖୁଣ୍ଟିଆ। ଥାନାଧିକାରୀ ରମେଶ ସିଂ ଓ ସାଇଣ୍ଟିଫିକ୍ ଟିମ୍ର ଅନୁଧ୍ୟାନ ପରେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ସ୍ଥାନାନ୍ତରଣ କରାଯାଇଛି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସେ ଯୁବକ ଜଣକ ଯିଏକି ମୃତକ ଅଛନ୍ତି, ସେ ଗତ ଶନିବାର ଦିନ ନିଖୋଜ ଥିଲେ। ଆଉ ଆଜି ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ଏଇଠି ମିଳିଛି ପରିତ୍ୟକ୍ତ ଘରୁ। ଆମେ ଦେଖୁଛୁ ତାଙ୍କର ବର୍ତ୍ତମାନ ଇନକ୍ୱେଷ୍ଟ ସରିଛି, ତାକୁ ପୋଷ୍ଟମର୍ଟମ ପାଇଁ ଯାଇଛି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର କଜ୍ ଅଫ୍ ଡେଥ୍ କ'ଣ ହେଇଛି, ଇଞ୍ଜୁରିସ୍ କ'ଣ ଥିଲା, ଡିଟେଲ୍ସ ଜଣା।
ଅନୁମାନ କରୁଛୁ ଯେ ରାତି ଶନିବାର ରାତିରେ ମାର୍କେଟ ଯାଇଥିଲା କଲେକ୍ସନ୍ କରିବା ପାଇଁ ପଇସା। ତାର ସାଙ୍ଗସାଥି ଯିଏ ଜଣାଶୁଣା ଅଛନ୍ତି, ସେମାନେ କିଛି ପଇସା କାରବାର କରିକି ଏକୁ ପଠେଇଛନ୍ତି। ତାପରେ ଆସିଥିଲା ଯେଉଁ ଜାଗାରେ ଆମେ 2 ଦିନ ହେଲା ଟ୍ରେକିଂରେ ଆମେ ବୁଲୁଛୁ, ପୋଲିସ ମାଧ୍ୟମରେ ଆମକୁ ପଠେଇଥିଲେ। ଆମେ ଯାଇ ବୁଲିବା ଭିତରେ ସେଦିନ ଆମେ ରିଟର୍ଣ୍ଣ ଘରକୁ ଯାଇଥିଲୁ। ସେଇଦିନ ରାତିରେ ହିଁ ମାରିଛନ୍ତି, ସୋମବାର ଦିନ ରାତିରେ ମାରିକି ଆଣିକି ଏ ଜାଗାରେ ପକେଇଛନ୍ତି। ତାର ମୋବାଇଲ, ତାର ଡ୍ରେସ୍ ଫ୍ରେସ୍ ସବୁ କିଛି ନାହିଁ ତା ପାଖରେ, ପର୍ସ ଫର୍ସ, ତାର କଲେକ୍ସନ୍ ପଇସା ବି କିଛି ଥିଲା। ଶତ୍ରୁତା ନାହିଁ, ଏ ବିଜନେସ୍ ଭିତରେ ନେଇକି ଏମିତି କାମ ହେଇଛି। ଆଉ ଏ ଜଣାଶୁଣା ଲୋକ ଆମ ସେପଟରୁ ଆଉ ଏ ତିହିଡ଼ିର ଏଇତ ସହିତ ସମ୍ପର୍କ ଅଛି କିଛି।
ପୋଲିସ କାଲି ସେ ସବୁ ପାଇଲା ପରେ ଆମକୁ ରିପୋର୍ଟ କଲା। ଆମେ ଆସି ଚିହ୍ନଟ କଲୁ। ଚିହ୍ନଟ କରିସାରିଲା ପରେ ଆଜି ବାଲେଶ୍ୱରରୁ କୁକୁର ଆସିଲେ ଆଉ ସେମାନେ ଇଏ କରିଛନ୍ତି। ଆମର କହିବାର କଥା ଯେ ପ୍ରକୃତ ଲୋକ ନ୍ୟାୟ ପାଉ, ସଠିକ ଲୋକ ଦଣ୍ଡ ପାଉ, ସଠିକ ଲୋକ ଧରାଯାଉ। ଏ ବାଦରେ ନ କରାଯାଏ, ତାହେଲେ ଆମେ ପୋଲିସ ବିରୁଦ୍ଧରେ ରାସ୍ତାର ଓହ୍ଲେଇବୁ, ରାସ୍ତା ରୋକ କରିବୁ।
ବିଜ୍ଞାନକୁ ଲୋକପ୍ରିୟ କରାଇବା ଓ କୁନି କୁନି ପିଲାମାନେ ଅନ୍ଧବିଶ୍ୱାସରୁ ମୁକ୍ତ ହୋଇ ସୁସ୍ଥ ସମାଜ ଗଠନରେ ବ୍ରତୀ ରହିବା ପାଇଁ ବିଜ୍ଞାନର ଅନେକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଦୁଇଦିନିଆ ମଣ୍ଡଳସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଆଜି ଡିଏମ୍ ଉଚ୍ଚ ବିଦ୍ୟାଳୟ ଅଚ୍ୟୁତପୁରଠାରେ ଅନୁଷ୍ଠିତ ହୋଇ ଉଦ୍ଯାପନ ହୋଇଯାଇଛି। ଉଦ୍ଯାପନ ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିଶ୍ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନା ଯୋଗ ଦେଇଥିଲେ। ଉକ୍ତ ବିଜ୍ଞାନ ମେଳାରେ ମୋଟ 106ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେହିପରି ବାଣପୁର ବ୍ଲକର ଗୋଦାବରୀଶ ବିଦ୍ୟାପୀଠଠାରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଉଦ୍ଘାଟନ ହୋଇଛି। ଏହି ମେଳାକୁ ଆନୁଷ୍ଠାନିକ ଭାବେ ବାଣପୁର ଅତିରିକ୍ତ ତହସିଲଦାର ଉଦ୍ଘାଟନ କରିଥିଲେ। ଉକ୍ତ ବିଜ୍ଞାନ ମେଳାରେ 70ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ବିଜ୍ଞାନ ମେଳାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ରହି ବୁଲି ଦେଖିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତ ସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ସଂଖ୍ୟାଲଘୁ ସେଲ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଖୋର୍ଦ୍ଧା ପୌର ପରିଷଦର ଟାଉନ ହଲଠାରେ ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ଅବଦୁଲ ବାରୀଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ମୁନା ଖାଁ, ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ବିଧାୟକ ଜିତୁ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଗତ ଫନି ବାତ୍ୟାରେ ଯେଉଁ ସବୁ ମସଜିଦ୍ ମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ଯଥା ଶୀଘ୍ର ମରାମତି କାର୍ଯ୍ୟ ସମ୍ପାଦନ କରାଯିବା, ଆଗକୁ ବଢ଼ିବାରେ ସହଯୋଗ ମଧ୍ୟ କରିବାରେ ସଫଳ ରୂପାୟନ କରିବେ ବୋଲି କହିଛନ୍ତି ମୁନା ଖାଁ। ଜିଲ୍ଲାର ସଂଖ୍ୟାଲଘୁ ସେଲ୍ର କର୍ମକର୍ତ୍ତାମାନେ ସଭାରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସରକାରଙ୍କ ବିଭିନ୍ନ ଯୋଜନା, ରାଜସ୍ୱ ଆଦାୟ, ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟ କିଭଳି ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି, ସେ ସମ୍ପର୍କରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ସମୀକ୍ଷା କରିଛନ୍ତି। ଜିଲ୍ଲାର ସବୁ ବ୍ଲକରେ ଜନସାଧାରଣଙ୍କ ନିକଟରେ ସରକାରଙ୍କ ବିଭିନ୍ନ ଯୋଜନା, ସରକାରଙ୍କ 5T, ମୋ ସରକାର ଯୋଜନାକୁ ଅଧିକ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ବେଆଇନ ଭାବରେ ଚାଲୁଥିବା ପଥର ଖଣି ବନ୍ଦ ଅଛି। ଅନ୍ୟ କେତେକ ଜାଗାରେ ପଥର ଖଣି ବନ୍ଦ ଅଛି। ସେଗୁଡ଼ିକରୁ ରାଜସ୍ୱ ଆସୁନଥିବାରୁ ସେଗୁଡ଼ିକୁ ନିଲାମ କରି ଏକ ତାଲିକା ପ୍ରସ୍ତୁତ କରି ସରକାରଙ୍କ ନିକଟକୁ ପଠାଇବା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଜିଲ୍ଲାରେ ଚାଷୀମାନଙ୍କଠାରୁ ସରକାରୀ କିଭଳି ଧାନ କିଣିବେ, ଚାଷୀ ଠକାମିର ଶିକାର ହେବେନି, ସେ ସମ୍ପର୍କରେ କହିଥିଲେ। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।